ଚକଡ଼ା ରୋଗ ପ୍ରାଦୁର୍ଭାବ ପରେ ଚାଷୀ ଓ ଭାଗଚାଷୀଙ୍କୁ ସହାୟତା ପ୍ରଦାନ ପାଇଁ ସରକାର ଅନେକ କିଛି ନିଷ୍ପତ୍ତି ନେଇଛନ୍ତି। ସରଜମିନ ତଦନ୍ତ କରାଯାଇ କ୍ଷତିପୂରଣ ପ୍ରଦାନ ପାଇଁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ କେମିତି ମିଳିବ ଭାଗଚାଷୀଙ୍କୁ ସହାୟତା? ପୂର୍ବରୁ ମଧ୍ୟ ଅନେକ ଚାଷୀ ଏଭଳି ଭାଗଚାଷ କରିଆସୁଛନ୍ତି, ହେଲେ ଅନେକଙ୍କୁ ମିଳିନି ଚାଷଜନିତ କ୍ଷତିପୂରଣ ଅର୍ଥ। ଅନେକ ନିଷ୍ପତ୍ତି ବିଷୟରେ ଜାଣି ମଧ୍ୟ ନାହାନ୍ତି। ବରଗଡ଼ରୁ ଦେଖିବା ଏହି ରିପୋର୍ଟ।
ଭାଗଚାଷୀଙ୍କୁ ଚାଷଜନିତ କ୍ଷୟକ୍ଷତିର ଭରଣା ପାଇଁ ସରକାରଙ୍କ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି। କ୍ଷତିର ଭରଣା କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ମାତ୍ର ପ୍ରକୃତ ଭାଗଚାଷୀଙ୍କ ନିକଟରେ ପହଞ୍ଚୁନି ସରକାରୀ ସହାୟତା। ଏଭଳି ଜଣେ ଚାଷୀ ହେଉଛନ୍ତି ସହଦେବ ସାହୁ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ କହିଲେ ଠିକ୍ ହେବନି। ଏ ବର୍ଷ 5 ଏକର ଜମିରେ ଭାଗ ଚାଷ କରିଛନ୍ତି। ରୋଗପୋକରେ ଚାଷ କାମ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଫସଲ ନଷ୍ଟ ହୋଇଥିଲେ ମଧ୍ୟ ନା ମିଳିଛି କ୍ଷତିପୂରଣ, ନା ପୂର୍ବରୁ ସେ କେବେ ପାଇଛନ୍ତି ସହାୟତା।
2-3 ଖେଡ଼ ହେଲା ହେନ୍ତା ଚକଡ଼ା ଖାଇତେ ଯାଉଛି। ଗଲା ଥର ଆରେ ବି ଫଟୋ ଫୁଟା ସବୁ ନେଇଥିଲା, ଜମିନ ବାଡ଼ିର ଦେଖେଇଥିଲା, ମୋର ନିଜର ଫଟୋ ବି ନେଇଥିଲା। ପଇସା ମିଲବା ବାଲା ଦେଖା ନା ଦେଲା କିଛି ଗଲା। ସେ କହିଲେ ଯେ କି ତୁମକୁ ଏକଲା ମିଲବା, ମିଳିଲେ ସମସ୍ତଙ୍କୁ ମିଲବା ବାଲା କହିଲା। ସରକାର ଯେନ୍ ଘୋଷଣା କରିছে ଭାଗ ଚାଷୀ ଯଦି ପଇସା ମିଲତା ବେଲା ମୁଁ ଉପକୃତ ହେତୁ।
ଏଭଳି ଆଉ ଏକ ଚାଷୀ ହେଉଛନ୍ତି ସେହି ଗାଁର ଅଶ୍ୱିନୀ ମହାପାତ୍ର। ପୂର୍ବରୁ ଅନେକ ଥର ଚାଷରେ କ୍ଷତି ସହିଥିଲେ ମଧ୍ୟ କେବେ ତାଙ୍କୁ ଟଙ୍କାଟିଏ ମଧ୍ୟ ସରକାରୀ ସହାୟତା ମିଳିନି। ବର୍ତ୍ତମାନ ତାଙ୍କ ଫସଲରେ ଚକଡ଼ା ପୋକର ପ୍ରାଦୁର୍ଭାବ। ତେବେ ଚଳିତ ବର୍ଷ ମଧ୍ୟ ସେ ସରକାରୀ ସହାୟତା ଅର୍ଥ ପାଇବେ ବୋଲି ଆଶା କରିନାହାନ୍ତି। ପୂର୍ବରୁ ଏଭଳି ଅନେକ ଘୋଷଣା ହୋଇଥିଲେ ମଧ୍ୟ ତାଙ୍କୁ ସରକାରୀ କ୍ଷତିପୂରଣ ମିଳିପାରିନାହିଁ।
ଏଣ୍ଟର 4 ଏକର ଜମିରେ ସବୁ ଇଏକି ଚକଡ଼ା ଲାଗିଛି, ଆଉ ସବୁ 4 ଏକର ଜମିନ ସବୁ ଦାଇଲେ ବିଲ୍ 4 ବସ୍ତା ଧାନ ନାଇଁ ହୁଏ ବୋଲି ଲାଗୁଛି। ସରକାର ତ ଡିକ୍ଲାରେସନ୍ କରୁଛନ୍, କିନ୍ତୁ ଆମେ ତ କେଭେ ଏତ୍କି ଦିନ ଯାକ ବିଲ୍ କେଭେ ଆମେ କେନ୍ସି ପ୍ରକାର ସହାୟତା ସରକାରଙ୍କ ଠାରୁ ନୁହେଁ ପାଉଁତେଲ।
ଏହି ଦୁଇ ଚାଷୀଙ୍କ ପରେ ଆମେ ଯାଇ ପହଞ୍ଚିଥିଲୁ ଚକଡ଼ା ପ୍ରାଦୁର୍ଭାବରୁ ଆତ୍ମହତ୍ୟା କରିଥିବା ଚାଷୀ ବୃନ୍ଦା ସାହୁଙ୍କ ଘରେ। ଚାଷୀ ବୃନ୍ଦା ସାହୁଙ୍କ ଝିଅ ପ୍ରୀତିଙ୍କ ମଧ୍ୟ ସେହି ସମାନ ଅଭିଯୋଗ। ବାପା ବୃନ୍ଦା ସାହୁ ପୂର୍ବରୁ ଅନେକ ଥର ଭାଗ ଜମି ଚାଷ କରିଛନ୍ତି, କେବେ ମଧ୍ୟ ସରକାରୀ ସହାୟତା ପାଇନାହାନ୍ତି। ଚଳିତ ବର୍ଷ ସହାୟତା ପାଇଁ ଗୋଟିଏ ସରକାରୀ ଅଫିସରୁ ଆଉ ଗୋଟିଏକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ, କିନ୍ତୁ କେହି ଶୁଣିଲେନି। ଏଥିପାଇଁ ସରକାରଙ୍କ ଉପରେ ତାଙ୍କର ଭରସା ପାଉନାହିଁ ବୋଲି ସେ କହିଛନ୍ତି। ଯଦି ସରକାର ସିଧାସଳଖ ଚାଷୀଙ୍କୁ ସହାୟତା ଅର୍ଥ ପ୍ରଦାନ କରିବେ, ତେବେ ଯାଇ ବିଶ୍ୱାସ ଆସିବ ବୋଲି କହିଛନ୍ତି।
ସେ କ୍ଷତିପୂରଣ ମିଲବା କି ଭାଗ ଚାଷୀମାନଙ୍କର ଉପରେ ଯଦି କିଛି ଯୋଜନା କରୁଛେ, ସେଟା ଠିକ୍ ହିସାବେ କାର୍ଯ୍ୟକାରୀ କରୁ, ଆର୍ ନାଇଁ ତ ଖାଲି ଘୋଷଣା କରିଦେଲେ କାଣା ଲାଭ ଦେବା? ଯେନ୍ତା ମୋର୍ ବାପା ଏନ୍ତା କିଛି ନାଇଁ ମିଲେ ବୋଲି ସାହସ ହାରି କରି ସୁଇସାଇଡ୍ କରିଦେଲେ, ହେନ୍ତା କେନ୍ସି ବି ଭାଗ ଚାଷୀ ମାନେ ଆମର୍ ଭାଗ ଚାଷୀର ଭାଗ ନାଇନ ବୋଲି ଭାବିକରି କିଛି କେବେ ବି ସୁଇସାଇଡ୍ ନାଇଁ କରୁନ୍।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।